ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀରାମ। ଜୟ ଶ୍ରୀ ପ୍ରେମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ଭାଲକା ତୀର୍ଥ। ଏ ଜାଗା ସ୍ଥାନର ନାମ ହେଉଛି ଭାଲକା ତୀର୍ଥ। ତ ଯୋଉଠି ଭଗବାନ କୃଷ୍ଣ ଶିଆଳି ଲତା ମୂଳରେ ଶୟନ କରିଥିଲେ ଏବଂ ତାଙ୍କୁ ଜରା ଶବର କ'ଣ କରିଥିଲା, ଶର ମାରିଥିଲା। ଏଇ ଜାଗାରେ ଭଗବାନଙ୍କର ପାଦ ପଦ୍ମରେ ଆସି ଶର ବାଜିଥିଲା। ଆଉ ଆପଣମାନେ ଯିବେ ଅଦ୍ୟାବଧି ସେଇ ଯେଉଁ ଶିଆଳି ଲତାର ଗଛ ଅଛି, ଆପଣ ଅଦ୍ୟାବଧି ଦେଖିବେ, ମଧ୍ୟ ଶୁଖି ଯାଇଛନ୍ତି, ତଥାପି ସେ ଅଦ୍ୟାବଧି ଅଛନ୍ତି 5000 ବର୍ଷ ତଳୁ। ତ ଆପଣମାନେ ସମସ୍ତେ ଯାଆନ୍ତୁ, ସୁନ୍ଦର ଭାବରେ ଆମେ ଦର୍ଶନ କରିବା।
ହେଇଛି ଆମର ଏ ଯେଉଁ ସ୍ଥାନରେ ଆମେ ଅଛନ୍ତି ଏଠି ଭାଲକା ତୀର୍ଥ। ଭାଲକା ଅର୍ଥ ହେଉଛନ୍ତି ସର। ସରକୁ ଭାଲକା କୁହାଯାଏ ଏଠିକାର ଭାଷାରେ, ସୌରାଷ୍ଟ୍ର ଭାଷାରେ। ତ ସର ଯେଉଁଠି ମାରିଥିଲେ ଯେଉଁ ସ୍ଥାନରେ, ତାକୁ ଭାଲକା ତୀର୍ଥ କହନ୍ତି। ଏ ସ୍ଥାନ ନାମ ହେଉଛି ଭାଲକା ତୀର୍ଥ, ଯେଉଁଠି ଭଗବାନଙ୍କର ପାଦପଦ୍ମରେ ସର ଆସିକି ବାଜିଥିଲା। ଯେତେବେଳେ ଯଦୁବଂଶ ଧ୍ୱଂସ ହୋଇଯାଇଥିଲେ ଦ୍ୱାରକା ଧାମରେ, ସେ ସମୟରେ ଭଗବାନ କୃଷ୍ଣ ଯିବା ନିଜ ଧାମକୁ ଯିବାର ସମୟ ହେଇସାରିଥିଲା। ତେଣୁ ଭଗବାନ ସ୍ୱୟଂ ଆସିକି ଏଠି ଲଳତା ଯେଉଁ ଆମର ଶିଆଳି ଲତାର ତଳେ ବସିକି ବିଶ୍ରାମ ନେଉଥିଲେ ଏବଂ ସେ ସମୟରେ ଜରା ଶବର ଏବଂ ଶରବିଦ୍ଧ କରିଥିଲା। ଏବଂ ଏଠୁ କିଛି ଦୂର ପାଖରେ ଗୋଲକ ଧାମ ତୀର୍ଥ ଅଛି ଗୋଟେ, ଗୋଲକ ତୀର୍ଥ। ଭଗବାନ କୃଷ୍ଣ ସେଠିକି ଯାଇଥିଲେ ଏବଂ ସେ ଜାଗାରୁ ଭଗବାନ ନିଜର ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତ ଏସବୁ ସୁନ୍ଦର ଜାଗା, ଭଗବାନଙ୍କର ବିଭିନ୍ନ ଲୀଳାସ୍ଥଳ ଏଠି ଅଛି। ପୂର୍ବରୁ ଘଞ୍ଚ ଜଙ୍ଗଲ ସବୁ ଥିଲା ଏ ଜାଗା। ଆଉ ଏ ରାସ୍ତା ହେଉଛି ଭେରାଭାଲପୁରୁ ଆମେ ଯେଉଁ ଯାଉଛନ୍ତି ପ୍ରଭାସ କ୍ଷେତ୍ର, ଭେରାଭାଲ ପ୍ରଭାସ କ୍ଷେତ୍ର ଯିବା ରାସ୍ତାରେ ଏ ମନ୍ଦିର ଆସେ। ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ। ହରେ କୃଷ୍ଣ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare